ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟରେ ଯେଉଁ ଓଡ଼ିଶା ମୁହାଁ ହେଇଥିବା ବାତ୍ୟା ଜୱାଦ ଯେଉଁଭଳି ଭାବରେ ଓଡ଼ିଶାକୁ ପୁରା ଯେମିତି ଡରେଇଥିଲା କି ଏଭଳି ଭାବରେ ଯାଇକରି ଓଡ଼ିଶାରେ କ୍ଷୟକ୍ଷତି କରିବ, କିନ୍ତୁ ଯାହାକି ଧୀରେ ଧୀରେ ଦୁର୍ବଳ ହେବା ପରେ ଯେଉଁ ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ ଏଠି ବାଦଲ ଫଟା ବର୍ଷା ଜାରି ରହିଥିଲା, ସାରା ଜିଲ୍ଲାବାସୀ ଏଠି ଯେଉଁ ଚାଷୀ ଉପକୂଳ ହେଉ ବା ଅନ୍ୟାନ୍ୟ ହେଉ, ସମସ୍ତେ ଯେମିତି ପାଣି ଯେମିତି ପୁରା ଜଳମଗ୍ନ ହୋଇଯାଇଥିଲା। ତ ଏଠି ଏଇ ଜଳମଗ୍ନରେ ଯେଉଁ ଚାଷୀ ଭାଇମାନେ ସେମାନେ ଯେମିତି ପୁରା ହତାଶ ହେଇପଡ଼ିଛନ୍ତି, ଯେଉଁମାନେ ଚାଷକୁ ପୁରା ଡିପେଣ୍ଡ କରନ୍ତି କି ଚାଷୀ ଦ୍ୱାରା ହିଁ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି, ଯେଉଁଟାକି ଆଜି ଏଇଭଳି ପାଣି ଘେରରେ ଥିବା ତାଙ୍କ ଜମି ଗୁଡ଼ା ପୁରା ଚାଷ ଯେମିତି ବର୍ତ୍ତମାନ ଧାନ କାଟିବା ସମୟରେ ପାଣି ଘେରରେ ରହିଗଲା, ତ ଧାନ ଏକମାତ୍ର ସେମାନଙ୍କର ଧାନ ଅମଳ କରିବା ପୁରା ଯେମିତି ଠୟ ହୋଇ ପଡ଼ିଛି। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅଧୀନରେ ଥିବା ଅଁଳା ଗ୍ରାମ ପଞ୍ଚାୟତର ଅଁଳା ଗ୍ରାମରେ। ଯେଉଁ ଚାଷୀ ଭାଇ କିଛି ମୋ ପାଖରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଯେ ଏଇଭଳି ଯେଉଁ 2 ଦିନ ଧରି ଯେଉଁ ଲଗାଣ ବର୍ଷାଟି ହେଇଥିଲା, ତାଙ୍କର ଯେଉଁ ଜମି ବର୍ତ୍ତମାନ ପାଣି ଘେରରେ ଟୋଟାଲି ଅଛି, ଯାଇକି ଧାନ ସେମାନେ ଅମଳ କରିପାରିବେନି। ଯେଉଁମାନେ ଚାଷକୁ ସେମାନେ ପୁରା ଡିପେଣ୍ଡ କରି ରହୁଛନ୍ତି କି ଏଇଠି ଧାନ କିଛି ଅମଳ କଲେ ହିଁ ତାଙ୍କ ପରିବାର ପ୍ରତିପୋଷଣ କରିବେ। ଆସନ୍ତୁ ଚାଷୀ ଭାଇଙ୍କଠୁ ପଚାରି ବୁଝିବା ଯେ ସେମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆଉ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମଉସା, ପରିଚୟ ଆପଣଙ୍କର ଟିକେ ଦେବେ ଆଉ କହିବେ ଏ ଯେଉଁ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଥିଲା, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋ ନାଁ ହେଉଛି ଶତ୍ରୁଘ୍ନ ସାହୁ। ଅଳା ଗ୍ରାମର ମୁଁ ଗୋଟେ ଚାଷୀ। ମୋର ଜମି 5 ଏକର ଖଣ୍ଡେ ଚାଷ। ଧାନ ଦେଖନ୍ତୁ ଏଇ ପ୍ରକାର ହେଇଛି। ଏ ଧାନ ଏମିତି ସବୁ ଶୋଇ ପଡ଼ିଛି। ପ୍ରାୟ 3 ଏକର ସମ୍ପତ୍ତି ଏ ଧାନ ଜମି ଦେହରେ ଏମିତି ପାଣି ମାଡ଼ିକିରି ତା ଉପରେ ପାଣି ଠିଆ ହେଇଛି ଆଉ ଏଇ ରକମ ସବୁ ଧାନ ଗଜା ହେଇଯାଇଛି। ଆମ ମୁଣ୍ଡରେ ହାତ ଦେବା କଥା, ସରକାର ଯଦି କ'ଣ, ପ୍ରଶାସନ ଯଦି କ'ଣ କିଛି କରିବେ, ତାହେଲେ ଆମେ ବଞ୍ଚିବୁ, ଚାଷୀ କୂଳ ବଞ୍ଚିବୁ, ନହେଲେ ଚାଷୀ କୂଳ ଏମିତି ପ୍ରାୟ ସମସ୍ତଙ୍କ ଚାଷୀଙ୍କର।
ଆପଣଙ୍କର ପରିବାର ବୃତ୍ତି କହିଲେ ଆପଣ ଏଇ ଚାଷୀ ଉପରେ ଡିପେଣ୍ଡ କରନ୍ତି?
ନାଇଁ, ଚାଷ ଚାଷ ଛଡ଼ା ଅନ୍ୟ କିଛି ତ ନାହିଁ। ଆଉ ଚାଷ ତ ଆମର ହେଲା ଜୀବନ। ଆଉ ସେଇ ଚାଷରେ ସୋସାଇଟିରେ ଲୋନ୍ କରିଥିଲୁ, ବ୍ୟାଙ୍କରେ ବି ଋଣ ଅଛି ଧାନ ପାଇଁକି, ଚାଷ ପାଇଁକି ଆଣିଥିଲୁ। ଏମିତି ଚାଲିଛି। ଆଉ ଅନ୍ୟ ଚାଷୀମାନଙ୍କୁ ବି ପଚାରି ବନ୍ଧୁ, ସେମାନେ ସେୟା କହିବେ। ଆଉ ମୁଁ ଯାହା କହୁଛି ଅନ୍ୟମାନେ ବି ସେୟା କହିବେ।
କ'ଣ କହିବେ ଆପଣ? ପରିଚୟ ଦେବେ, କ'ଣ କହିବେ? ଏ ଯେଉଁ ବର୍ତ୍ତମାନ ବାତ୍ୟା ଜୱାଦ ଆସିଥିଲା, ସେ ଧୀରେ ଧୀରେ କାଲି ଦୁର୍ବଳ ହେଇଗଲା ପରେ ମଧ୍ୟ 2 ଦିନ ଧରି ଯେଉଁ ଲଗାଣ ଭାବରେ ବର୍ଷା ହେଇଥିଲା, ଆପଣ କ'ଣ କେତେ କ୍ଷୟକ୍ଷତି ହେଇଛି?
ଆଜ୍ଞା, ମୋ ନାଁ ଧ୍ରୁବଚରଣ ସାହୁ। ମୁଁ 3 ଏକର ନିଜର ଭାଗ ମାନେ 2 ଏକର 3 ଏକର କରୁଛି। ଯାହା ଧାନ ପାଣିରେ ପଡ଼ିକି କେବଳ କଳା ବ୍ୟତୀତ ଆଉ କିଛି ନାହିଁ। କାରଣ ଧାନ ଏଥରୁ କୌଣସି ମୋତେ କିଛି ବି ଆଦାୟ ହେବ ନାହିଁ। ଆଉ ଯାହା କିଛି ବି ଆଦାୟ ହେବ, ତାକୁ ମଣ୍ଡିକି ନେଲେ ମିଲର ବି ଗ୍ରହଣ କରିବେ ନାହିଁ। ତେଣୁ ଆମେ ତ ଚାଷ କଲେ ହିଁ ଚଳିବୁ। ଅଳା ଗାଁ କହିଲେ ଚାଷକୁ ବୁଝାଏ। ଜଗତସିଂହପୁର ଜିଲ୍ଲାରେ ଅଳା ଗାଁ କହିଲେ କେବଳ ଚାଷକୁ ହିଁ ବୁଝାଏ। କାରଣ ଅଳାରେ କେବଳ ଚାଷୀ ଯିଏକି ଚାଷକୁ ହିଁ ନିର୍ଭରଶୀଳ। କାରଣ ଯାହାଦ୍ୱାରା ଧାନ ମଣ୍ଡିରେ ଦିଅନ୍ତୁ, ଦୌଡ଼ି ଦିଅନ୍ତୁ, ଏ ଯେଉଁଭଳି ଧାନର ଯେଉଁ କଣ୍ଡିସନ୍ ପାଣିରେ ପଡ଼ିଛି, ଆଉ ଯେତିକି ବି ଛାଣିବୁ ତାକୁ ମଣ୍ଡିରେ ନେଲେ ବି ମଣ୍ଡିରେ ବି ଗ୍ରହଣ କରିବେନି। ତେଣୁକରି ପଇସା ଖର୍ଚ୍ଚ କରି ଛାଣିଲେ ବି ତାକୁ କେଉଁଠି ଦେବୁ? ତେଣୁକରି ଯଦି କେମିତି ପ୍ରଶାସନ ଯଦି ସାହାଯ୍ୟ କରନ୍ତି, ଏଥିପାଇଁ କ୍ଷତିପୂରଣ ଇଏ କରନ୍ତି, ତାହେଲେ ଆମେ କିଛି ଚାଷୀ କୂଳ ବଞ୍ଚିବ, ନଚେତ ଚାଷୀ କୂଳ ସମୂହ ଆତ୍ମହତ୍ୟା କରିବୁ।
ଆପଣମାନେ ଶୁଣୁଥିଲେ ଯେ ଚାଷୀ ଭାଇମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେମାନେ କୃଷି ଋଣ କରିକି ସେ ତାଙ୍କର ଏଇ କ୍ଷେତକୁ ସେ ବର୍ତ୍ତମାନ ଚାଷ କରିଥିଲେ, କିନ୍ତୁ ଏଇ ଯେଉଁ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଦୋଇଯାଇଛି, ବର୍ତ୍ତମାନ ଜମି ପୁରା ପାଣି ଘେରରେ ପୁରା ଅଛି। ସେମାନେ ଧାନ ଅମଳ କରିବାରେ ସେମାନେ ପୁରା ଅକ୍ଷମ ଅଛନ୍ତି। ଚାଷୀ ଭାଇଙ୍କ କହିବା କଥା ଯେ ଯଦି ଆମେ ଧାନ ଏଠି କିଛି ଆମେ ଉପାର୍ଜନ ନ କରିବା, ଆଉ ବର୍ତ୍ତମାନ ଆମେ ଯେଉଁ ଋଣଟି କରିଛୁ ଆଜ୍ଞା, ଋଣଟି ଆମେ କେମିତି ତାଙ୍କୁ ଆମେ ପରିଶୋଧ କରିବୁ? ତ ବର୍ତ୍ତମାନ ଆମ ପାଖରେ ଆଉ କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି, ତାଙ୍କର କ'ଣ କେତେ କ୍ଷୟକ୍ଷତି ହେଇଛି। ଆପଣ ପରିଚୟ ଦେବେ, କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା ଯେଉଁ 2 ଦିନ ଧରି ଏଠି ଜାରି ରହିଲା, ତ କ'ଣ କହିବେ ଆପଣ, କ'ଣ କେତେ କ୍ଷୟକ୍ଷତି ହେଇଛି?
ମୋ ନାଁ ଜ୍ଞାନରଞ୍ଜନ ସାହୁ। ଆଉ ଏଇ ଚାଷରୁ ମୁଁ ଚଳେ। ବିଲ 2-3 ଏକର, ଆଡ଼େ ଚାଷ 10-12 ଏକର ଲିଜ୍ ଜମି, ସବୁ ଯାକ ପାଣିରେ ବୁଡ଼ିଛି। ଆମେ କେମିତି କ'ଣ କରିବୁ? ମୁଁ ଇଏ ବିହନ ଧାନ କରେ, ନିମିକଣା ବିହନ, ଫାଉଣ୍ଡେସନ୍ ବିହନ, ଆଡ଼େ ମଣ୍ଡି ଧାନ ଅଛି। କେମିତି କ'ଣ କରିବି? ତାକୁ ଉଠେଇ ପରିସ୍ଥିତିରେ ନାହିଁ। ସବୁ ମାଣ ମାଣ ସଂଖ୍ୟା ବିଲ ପାଣିରେ ପଡ଼ିଛି। ସେଠିକି ଗଲେ ଲୋକ ଆସି ଦେଖିଲେ, ଏମିତିଆ ପରିସ୍ଥିତି ହେଲା ପରେ ସେ ବି ଦେଖିକିରି କିଛି କରନ୍ତିନି। ଆମେ କହିକିରି ଏମିତି ଦେଖିକି ଯିବେ, କିଛି ତା ପାଇଁ ନାହିଁ। ଆଉ ସୋସାଇଟି ଲୋନ୍ଠୁ ୟୁନାଇଟେଡ଼ ବ୍ୟାଙ୍କ କୃଷି ଲୋନ୍ଠୁ ସବୁ ଅଛି। ଆଉ ତାକୁ ବିକିଲେ ଦେଇଥାନ୍ତୁ। ଆଉ ଫେରେ ଆଡ଼େ ତ ବିଲରେ ଯିବ, ଫେରେ ସାଡ଼େ ଆସି ବସିବେ ଆମ ଦୁଆର ମୁହଁରେ, ଆମକୁ ଆମେ ଦିଅ। ଆମେ କେଉଁଠୁ କ'ଣ କରିପାରିବୁ? ଆଉ ତାକୁ କାଟିବା ପରିସ୍ଥିତିରେ ଆମେ ନାହୁଁ। କେମିତି କ'ଣ କରାହେବ ସେଇ କଥା ପ୍ରଶାସନ ବୁଝିଲେ ଆମେ ଖୁସି ହେବୁ ଆଉ କ'ଣ।
ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ କି କିଭଳି ଭାବରେ ଆମେ ଯେଉଁଭଳି ଭାବେ ବର୍ତ୍ତମାନ ଲସ୍ କରିବାକୁ ଯାଉଛୁ, ଆମେ ସର୍ବହରା ହେଇଯିବୁ, ଯେମିତି ଆମ ଧାନ ମାନେ କିଛି ବି ଅମଳ କରିପାରିବୁନି। ସମସ୍ତଙ୍କର ସେଇ ଗୋଟେ ଅଭିଯୋଗ ରହୁଛି। ଯଦି ପ୍ରଶାସନ କିଛି ମାତ୍ରାରେ ଆମକୁ କିଛି ଆମର ତର୍ଜମା କରି ଆମର ଏଠି ଠିକ୍ ଭାବରେ ଯଦି ଅଡ଼ିଟ୍ କରିକି ଯଦି ଆମର କିଛି ଆମକୁ ଭରପାଇ କିଛି କରେ, ତାହେଲେ ନିଶ୍ଚିତ ରୂପରେ ଆମେ ପ୍ରଶାସନ ପାଖରେ ଆମେ ଖୁସି ହେବୁ। ତ ଆଉ ଜଣେ ଆମ ପାଖରେ ସେ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସକାଳୁ ଆସିଛନ୍ତି, ସେମାନେ ଆସିକିରି ତାଙ୍କର ବିଲରେ ଯେଉଁ ତାଙ୍କର ଧାନକୁ ସେମାନେ ଦେଖୁଛନ୍ତି, କ'ଣ ରହିଛି ଧାନର ପରିସ୍ଥିତି। ନା କ'ଣ କହିବେ, ଆପଣ ପରିଚୟ ଦେବେ, କ'ଣ କହିବେ ଆଜି ଯେଉଁ 2 ଦିନ ଧରି
ଆମକୁ 2 ଦିନ ଜବାବ ପରିବର୍ତ୍ତେ ଇଏ ହେଇଛି, ଆଉ ସମସ୍ତ ଯେଉଁ ଧାନ କରିଥିଲୁ ସବୁ ପଡ଼ିଯାଇଛି। ଆଉ ମୋ ନାଁ ହାଡ଼ିବନ୍ଧୁ ସାହୁ। ଆଉ ସବୁ ତ କଳା ପଡ଼ିଗଲାଣି ଧାନ, ପାଣି ଘରରେ ରହିକିରି ଆମେ ଯାଇଥିଲୁ ଦେଖିବାକୁ, କିଆରରେ ସବୁ ପାଣି।
ପାଣି
ଆଉ କ'ଣ କରିବୁ? ଆଉ ସେ ଚାଷୀ ଲୋନ୍ କରିଛୁ କୋଅପରେଟିଭ ଆଉ ୟୁନାଇଟେଡ଼ ବ୍ୟାଙ୍କ ଲୋନ୍ କରିଛୁ। ଆଉ ଆମକୁ ଇଏ ସମସ୍ୟାରୁ ଆମର ଚାଷ ଉପରେ ଡିପେଣ୍ଡ କରେ ଆମର ଇଏ ସବୁ। ଆଉ ଆମେ କେମିତି ଚଳିବୁ, ଆଉ କେମିତି ଲୋନ୍ ସୁଝିବୁ?
ସମୂହ ଆତ୍ମହତ୍ୟା କରିବୁ,
ସମୂହ ଆତ୍ମହତ୍ୟା କରିବୁ, ଆଉ ଏଥିରେ ଆଉ ଉପାୟ ନାହିଁ। ଆଉ
ଆପଣମାନେ ଶୁଣୁଥିଲେ ଚାଷୀ ଭାଇମାନଙ୍କ ମୁହଁରୁ ଯେ ତାଙ୍କର ଗୋଟିଏ ରାୟ କି ଆମେ ଯେଉଁ ବର୍ତ୍ତମାନ ପ୍ରଶାସନ ଅଛି, ବର୍ତ୍ତମାନ ପ୍ରଶାସନ ଆସିକି କିଛିଟା ଏଠି ବର୍ତ୍ତମାନ ସେମାନେ ତର୍ଜମା ନିଜେ କରନ୍ତୁ ଯେ କିଭଳି ରହିଛି ପରିସ୍ଥିତି, ଯେ କିଭଳି ଭାବରେ ଧାନର ବର୍ତ୍ତମାନ ତାଙ୍କର କ୍ଷତି ହେବାରେ ଲାଗିଛି। ଏଇ ଗାଁଟି ଆମେ ଯେଉଁ ଆସି ପହଞ୍ଚିଛୁ, ଯେଉଁ ଗାଁରେ ଏ ସମସ୍ତେ ଡିପେଣ୍ଡ କରନ୍ତି କି ଏଇ ଧାନ ଚାଷ ଉପରେ। ବର୍ତ୍ତମାନ ଯଦି ଧାନ ଯଦି ବର୍ତ୍ତମାନ ତାଙ୍କର ଯଦି କ୍ଷୟକ୍ଷତି ଏଭଳି ଭାବରେ ହେଇଯିବ, ବର୍ତ୍ତମାନ ସେମାନେ ପରିବାର ପ୍ରତିପୋଷଣ କରିବେ କେମିତି? ସମସ୍ତେ ପ୍ରଶାସନ ପାଖରେ ଗୋଟିଏ ତାଙ୍କର ନିବେଦନ ରଖିଛନ୍ତି ଯେ ପ୍ରଶାସନ ତାଙ୍କ ପାଖକୁ ଆସି ଏଠି ଟିକେ ତର୍ଜମା କରିକି ତାଙ୍କର କ୍ଷୟକ୍ଷତି ଯାହା ହେଇଛି ଯଦି ଭରଣ ପୋଷଣ କରନ୍ତେ, ତାହେଲେ ନିଶ୍ଚିତ ରୂପରେ ସେମାନେ ଖୁସି
ନାଳ ବନ୍ଦ ହେଲାଣି, ପୂର୍ଣ୍ଣମୀ ବେଳଠୁ ନାଳ ବନ୍ଦ ହେଲାଣି ତମର।
ଏ ନ୍ୟୁଜ୍ ଓଡ଼ିଆ।